କଣ୍ଟାବାଞ୍ଜିନେ ମିଶ୍ରଣ ପର୍ବ ଆର୍ କର୍ମୀ ସମ୍ମିଲନୀନେ ବିଜେଡି ନେତା ମୁହାଁମୁହିଁ। ନିରଞ୍ଜନ ପୂଜାରୀଙ୍କର ଉପସ୍ଥିତିନେ ବିଜେଡି କର୍ମୀଙ୍କର ଝମେଲା। ପଶ୍ଚିମ ଓଡ଼ିଶାନେ ଧସକୁଛେ ବିଜେଡି ସଂଗଠନ। ପଶ୍ଚିମ ଓଡ଼ିଶାନେ ବିଜେଡି 2019 ଜେନେରାଲ ଇଲେକ୍ସନନେ ଦୁଇ ଲୋକସଭା ଆର୍ ବିଧାନସଭାନେ ଖରାପ କରିଥିଲା। ଏଥର ମ୍ୟାନେଜ କରବାର କେ ଦଲର ସଭାପତି ଆର୍ ସାଂଗଠନିକ ସମ୍ପାଦକ ଦୁହି ଜନ ପଶ୍ଚିମ ଓଡ଼ିଶାନୁ ବିଧାନସଭା ଲୋକସଭା ଲଢୁଛନ୍। ହେଲେ ସଂଗଠନ ସୁଧରିବାର ବଦଲେ ବିଗିଡ଼ିବାର ନେ ଲାଗିଛେ। ସମ୍ବଲପୁରରେ ରାସେଶ୍ୱରୀ ବିଜେଡି ଠାନୁ ମୁହଁ ଫିରାଲା ଉତାରୁ ଇହାଦେ ମୁଖ୍ୟମନ୍ତ୍ରୀ ବିଧାନସଭା ଲଢ଼ବାର୍ କେ ଯାଉଥିବାର କଣ୍ଟାବାଞ୍ଜିନେ ବିଜେଡି ନେତା ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଠାନେ ଥିବାର ବନମାଲି ପ୍ୟାଲେସ ଆଘାଡ଼େ ମିଶ୍ରଣ ପର୍ବ ଆର୍ କର୍ମୀ ସମ୍ମିଲନୀନେ ମୁହାଁମୁହିଁ ବିଜେଡି ନେତା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନେ ମୁଖ୍ୟମନ୍ତ୍ରୀ ଏମଏଲଏ ପ୍ରାର୍ଥୀ ହେଲା ଉତାରୁ କେତନି ଚର୍ଚ୍ଚା ଆଲୋଚନା ଜାରି ରହିଛେ। ଫି ବିଜେଡି ତରଫୁ ମିଟିଂ ହେବାର ସାଙ୍ଗେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଉପସ୍ଥିତିନେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଥିବାର ବିଲ୍ ଦେଖବାର କେ ମିଲିଛେ। କଣ୍ଟାବାଞ୍ଜି ବିଜେଡି ଏମଏଲଏ ପ୍ରାର୍ଥୀ ଲାଗି ଆଶାୟୀ ଗିରିରାଜ ସିଂ ମାଝୀଙ୍କର ହୋହଲ୍ଲା କରିଥିବାର ସୂଚନା ରହିଛେ। କିଛି ପୁରଖା ବିଜେଡି କର୍ମୀଙ୍କୁ ଅସମ୍ମାନ ଅଭିଯୋଗ ଆନି ଝମେଲା କରିଥିଲେ ଗିରିରାଜ। ଇତାକେ ନେଇକରି ଇହାଦେ କେତନେ କଥା ଚର୍ଚ୍ଚା ହେଉଛି। ଇ ନେଇକରି ବିଜେଡି ତରଫୁ କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ନିମାପଡ଼ାନୁ କଣ୍ଟାବାଞ୍ଜି ଲଗାତାର ବିଜେଡିନେ ଏନ୍ତା ଘଟଣା ଦେଖବାର୍ କେ ମିଲୁଛେ। ଟିକେଟ କଟିଗଲା ଉତାରୁ ଆଶାୟୀଙ୍କୁ ଟିକେଟ ନାଇଁ ମିଲଲା ଉତାରୁ କର୍ମୀ ଆର୍ ଆଶାୟୀ ନାରାଜ। ଏନ୍ତା କି ବିଜେଡି ଟପ୍ ନେତାଙ୍କର ବିରୋଧନେ ଆବାଜ ଉଠାଉଛନ୍। ତେବେ ମୁଖ୍ୟମନ୍ତ୍ରୀ ଠିଆ ହେବାର କେ ଥିବାର କଣ୍ଟାବାଞ୍ଜି ବିଧାନସଭାନେ ଯଦି ବିଜେଡି କର୍ମୀଙ୍କର ଭିତରେ ତାଲମେଲ ନାଇଁ ନ, ତେବେ ଚିନ୍ତା କରବାର କଥା ବିଜେଡିର ପୁରା ସଂଗଠନ କେନ୍ତା ହିସାବେ ଦୋହଲା ପରିସ୍ଥିତି ଦେଇକରି ଗତି କରୁଛେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।